ପ୍ରଥମେ ସେଇ ଲୋକମାନେ ଆପଣଙ୍କର ମଜାକ କରିବେ, ତାପରେ ଆପଣଙ୍କର ସାଥ ଛାଡ଼ିଦେବେ, ଆପଣଙ୍କର ବିରୋଧ କରିବେ, ଆପଣଙ୍କ ଉପରେ ହସିବେ, ଆଉ ଶେଷରେ ସେଇ ଲୋକମାନେ ଆସିକି ଆପଣଙ୍କୁ କହିବେ, ଆମେ ତ ପ୍ରଥମରୁ ହିଁ ଜାଣିଥିଲୁ କି ତୁମେ ଲାଇଫରେ କିଛି ନା କିଛି ନିଶ୍ଚୟ ବଡ଼ କରିବ। ଯିଏ ହସୁଛି ସିଏ ଜୀବନରେ ବହୁତ କଷ୍ଟ ସହିଥିବ, ଯିଏ ଚାଲୁଛି ତାର ପାଦରେ କେତେ ଯେ କଣ୍ଟା ଫୁଟିଥିବ। ବିନା ସଂଘର୍ଷରେ କୌଣସି ବି ମଣିଷ ସଫଳତାର ଶୀର୍ଷରେ ପହଞ୍ଚି ପାରେ ନାହିଁ ସାଙ୍ଗମାନେ। ଯିଏ ଜଳିବ ସେ ହିଁ ଦୀପରେ ଆଲୁଅ ହେବ। ନିଜର ସ୍ୱପ୍ନ ପଛରେ ଏମିତି ଦୌଡ଼ନ୍ତୁ କି ଆପଣଙ୍କୁ ପାଇବା ବି ଲୋକଙ୍କ ପାଇଁ ଗୋଟିଏ ସ୍ୱପ୍ନ ବନିଯିବ। କହିକି ନୁହେଁ ବରଂ କରିକି ଦେଖାନ୍ତୁ, କାରଣ ଲୋକେ ଶୁଣିବାକୁ ନୁହେଁ ଦେଖିବାକୁ ପସନ୍ଦ କରିଥାନ୍ତି। ଲୋକଙ୍କ ନିନ୍ଦାକୁ ଚିନ୍ତା କରି କେବେ ବି ଆପଣ ନିଜର ରାସ୍ତାକୁ ବଦଳାଇବେ ନାହିଁ, କାହିଁକିନା ସଫଳତା ସରମ କରିକି ନୁହେଁ ବରଂ ସାହସ କରିକି ମିଳିଥାଏ। କେହି ବି ଆପଣଙ୍କ ସାଥ ଦେଉନାହାନ୍ତି ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଏହି ପୁରା ଦୁନିଆରେ ଆପଣଙ୍କ ସାହସଠୁ ବଡ଼ ସାଥୀ କେହି ବି ନୁହେଁ। ଆରେ ଏହି ସମୟ ବି ଦିନେ ଚାଲିଯିବ, ବାସ୍ ଟିକେ ଧୈର୍ଯ୍ୟ ରଖନ୍ତୁ। ଯେବେ ଖୁସି ଅଧିକ ଦିନ ରହେ ନାହିଁ ତ ଏହି ଦୁଃଖ କ'ଣ? ଜୀବନରେ ଏମିତି ସଫଳତା ହାସଲ କରନ୍ତୁ ଯେମିତି ଲୋକେ ଆପଣଙ୍କୁ ବ୍ଲଗ୍ ନୁହେଁ ସର୍ଚ୍ଚ କରିବେ। ଜୀବନ ଗୋଟିଏ ଥର ମିଳିଥାଏ ଏହି କଥା ଭୁଲ, କାରଣ ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ, କେବଳ ମୃତ୍ୟୁ ଗୋଟିଏ ଥର ମିଳିଥାଏ। ଅଧାରୁ ଅଧିକ ଦୁନିଆ କେବଳ ଏଥିପାଇଁ ଦୁଃଖୀ ଅଛି କାରଣ ସେମାନଙ୍କୁ ନିଜଠୁ ଅଧିକ ଅନ୍ୟମାନଙ୍କର ସମାଲୋଚନା କରିବାକୁ ମଜା ଲାଗିଥାଏ। ଏଥିପାଇଁ କାହାର ଉନ୍ନତିକୁ ଦେଖିକି ଜେଲସ୍ ଫିଲ୍ କରନ୍ତୁ ନାହିଁ, ଭଗବାନ ଆପଣଙ୍କୁ ବି ଦେବେ, ବିଚଳିତ ହୁଅନ୍ତୁ ନାହିଁ। ଆରେ ଏଇ ଜୀବନ ଉପରବାଲା ଦେଇଛି ତ ସେ ସମ୍ଭାଳି ବି ନେବ। ଯଦି ସମସ୍ୟା ଉପରବାଲା ଦେଇଛି ତ ତା ସହିତ ଲଢ଼ିବା ପାଇଁ ବି ଶକ୍ତି ସେ ଦେବ। ନିଜ ବେଜ୍ଜତିର ଜବାବ ଏମିତି ଇଜ୍ଜତର ସହିତ ଦିଅନ୍ତୁ କି ସାମ୍ନାବାଲାକୁ ଲାଜ ଲାଗିବ। ଏହା ଜରୁରୀ ନୁହେଁ କି ସବୁ ମଣିଷ ଆପଣଙ୍କୁ ବୁଝିବେ, କାହିଁକି ନା ତରାଜୁ କେବଳ ଓଜନ ମାପିଥାଏ, କ୍ୱାଲିଟି ନୁହେଁ। ପ୍ରକୃତିର ଗୋଟିଏ ନିୟମ ଅଛି କି ସିଡ଼ିର ଉପରକୁ ଯିବା ପାଇଁ ଆପଣଙ୍କୁ ତଳ ସିଡ଼ିକୁ ଛାଡ଼ିବାକୁ ପଡ଼ିବ। ହେଲେ ଅଧିକାଂଶ ଲୋକ ଉପର ସିଡ଼ିକୁ ତ ଯିବାକୁ ଚାହାନ୍ତି, କିନ୍ତୁ ତଳ ସିଡ଼ିକୁ ଛାଡ଼ିବାକୁ ଚାହିଁନଥାନ୍ତି। ସମସ୍ୟାର ଗୋଲାମ ବନୁଥିବା ଲୋକ କେବେ ବି ନିଜ ଭାଗ୍ୟର ନିର୍ମାତା ହୋଇପାରନ୍ତି ନାହିଁ। ୱିନର ଆଉ କେହି ବି ନୁହେଁ ବରଂ ସେଇ ଲୁଜର ହୋଇଥାଏ ଯିଏକି ହାରିବା ପରେ ବି ହାର ମାନିନଥାଏ। କେବେ ହାର ନ ମାନିବାର ଅଭ୍ୟାସ ହିଁ ଗୋଟିଏ ଦିନ ଆପଣଙ୍କର ଜିତିବାର କାରଣ ବନିଥାଏ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମର ଏହି ଛୋଟିଆ ପ୍ରୟାସରେ ଅଂଶଗ୍ରହଣ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।